ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ଅଗଷ୍ଟ ମାସ 18 ତାରିଖ ଗୁରୁବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ, କେମିତି ଦିନଟି ରହିବ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି ଦିନଟି କେମିତି କଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଥ୍ରୀ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି କି ଆପଣ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାରଣକୁ ଅପେକ୍ଷା କରିକି ରହିବେ। ମାନେ ଧରି ନିଅନ୍ତୁ ସେ ବ୍ୟକ୍ତି ହେଇପାରେ କିମ୍ବା ବ୍ୟକ୍ତିର କିଛି ଉକ୍ତି, କିଛି ଡିସିସନ୍, ଯାହାକୁ ଆମେ କହିବା ତା'ର ନ୍ୟାୟ ରାୟ ସେ କହିବ। ଆପଣ ଏମିତି ଗୋଟିଏ ଜିନିଷକୁ ଅପେକ୍ଷା କରିକି ରହିବେ ଯେଉଁଟାକି ଆପଣ ଆଶାବାଦୀ କରିକି ରଖିଛି। ଦୂର ଦୂର ପର୍ଯ୍ୟନ୍ତ ଆପଣ ବହୁତ ଚିନ୍ତାରେ ବି ରହିବେ ଯେ ଫଳାଫଳ କ'ଣ ହେବ, ସେ ବ୍ୟକ୍ତି କ'ଣ କହିବ, କେମିତି ତା'ର ରାୟ ଶୁଣେଇବ କି ତା'ର ଇଚ୍ଛା ଜଣେଇବ, ଏମିତି ଗୋଟେ ଅପେକ୍ଷାରେ ରହିବେ। ମୋଟାମୋଟି କହିବାକୁ ଗଲେ ଆପଣ ଆଜି ଅପେକ୍ଷାରତ ରହିବେ। ଯେମିତି ଦୁଇଟି ସକ୍ସେସ୍ ପରେ ପୁଣି ଆଉ ଗୋଟିଏ ସକ୍ସେସ୍ ପାଇବା ପାଇଁ ଆପଣ ସେ ଯେମିତି ସେ ଲୋକକୁ ହଉ କି ତା'ର କଥାକୁ ହଉ ଅପେକ୍ଷା କରି ରହିବେ, ଏମିତି ଗୋଟିଏ ଆପଣଙ୍କୁ ସମୟ ବିତେଇବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ତିନିଟା ଅପସନ୍ ଆସୁଛି, କେଉଁଟାକୁ ଆପଣ ବାଛିବେ? ମନେ କରନ୍ତୁ ଦୁଇଟାକୁ ରିଜେକ୍ଟ କରିଦେଇଛନ୍ତି, ଆଉ ଗୋଟିଏ ଅଛି, ସେଇଟା ତାରି ଉପରେ ଆପଣଙ୍କର ଆଶା ରହିଛି ଯେ ସେଇଥିରେ ଆପଣ ଆଗକୁ ବଢ଼ିବାକୁ ଚାହିଁବେ। ଧରି ନିଅନ୍ତୁ ସେଇଟା କୋର୍ସ ହେଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଶାବାଦୀ ରହିବେ। ବ୍ୟବସାୟୀମାନେ କିଛି ଉଚ୍ଚ ସଫଳତାକୁ ହାତେଇବାକୁ ଚେଷ୍ଟା କରିବେ। ବୃଷ ରାଶି, ଏଇଟ୍ ଅଫ୍ ରଡ୍ସ। ଆପଣ ବହୁତ ଆଶାବାଦୀ ରହିବେ, ବହୁତ କିଛି କରିବାକୁ ଆପଣଙ୍କର ଇଚ୍ଛା ହେବ, କିନ୍ତୁ ସେଇ ଯେଉଁ କରିବାର ଇଚ୍ଛାଟା ଆପଣଙ୍କୁ କିଛି ଅଲଗା ଦିଶାକୁ ନେବାର ସମ୍ଭାବନା ଅଛି, ଯେଉଁଟାକି ଆପଣଙ୍କର ଅନୁକୂଳରେ ଯାଉନାହିଁ। ତେଣୁ ଆଜି ଦିନଟି ଅପେକ୍ଷା କରି ଯାଆନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିକୂଳ ପରିସ୍ଥିତିରେ ସମୟ ଯାଉଥିବାରୁ ଆଜି ଦିନଟା ଟିକେ ଅପେକ୍ଷା କରି ଯାଆନ୍ତୁ। ଯଦି କିଛି ନୂଆ କୋର୍ସ କରିବାକୁ ଚାହୁଁଥାନ୍ତି, କିଛି ପାଠ ପଢ଼ାପଢ଼ି କରିବାକୁ ଚାହୁଁଥାନ୍ତି, ଆଜି ଦିନଟି କେଉଁଠି ଯଦି ଆଡ଼ମିସନ୍ କରିବାକୁ ଚାହୁଁଥାନ୍ତି, ଦିନେ ଅପେକ୍ଷା କରି ଯାଆନ୍ତୁ। ବ୍ୟବସାୟୀମାନେ ଆଜି ସାମାନ୍ୟ ସଫଳତା ପାଇବେ। ମିଥୁନ ରାଶି, ଦ ମେଜିସିଆନ୍। ଆପଣ ଆଜି ଦିନଟି ସାରା ଉର୍ଜାନ୍ୱିତ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆପଣଙ୍କର ଉତ୍ସାହ ବଢ଼ିକି ରହିବ ଯେ ଆପଣ ହଁ, ମୁଁ ଆଜି ଏଇଟାକୁ ହିଁ କରିବି। କିଛି ବହୁତ ଦିନ ପୂର୍ବରୁ ଯେଉଁ କାମଟା ଆପଣ କରିବାକୁ ଚାହୁଁନଥିଲେ, ସେ କାମଟା କରିବା ପାଇଁ ଆପଣ ଆଜି ଇଚ୍ଛା ପ୍ରକାଶ କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ଦିନଟି 100% ଆପଣଙ୍କ ପାଇଁ ଭଲ ରହିବ। ସବୁ ଦିଗରୁ ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ପଢ଼ାପଢ଼ିରେ ଭଲ ମନ ଦେବେ। ଯଦି କେଉଁଠି ଆଡ଼ମିସନ୍ କରିବାକୁ ଥାଏ କି କେଉଁଠି ଜଏନ୍ କରିବାକୁ ଥାଏ, ତାହେଲେ ସେଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆଜି ପାଇଁ ଦିନଟି ଭଲ ରହିବ। ବ୍ୟବସାୟୀମାନେ କଳେ ବଳେ କୌଶଳେ ଭଲ ସଫଳତା ହାତେଇବେ। କର୍କଟ ରାଶି। କର୍କଟ ରାଶି ଦୋଦୁଲ୍ୟମାନ ପରିସ୍ଥିତିରେ ରହିପାରନ୍ତି। ଆପଣଙ୍କ ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟକୁ ଆପଣ କାର୍ଯ୍ୟ ହେଉଥିବା ଯୋଗୁଁ ଆପଣ ତାକୁ ବାଧା ଦେଇପାରନ୍ତି। ନା, ମୁଁ ଏଇଟା କରିବିନି କି ମୋ ଦ୍ୱାରା ଏଇଟା ହେଇପାରିବନି, ମୋର ଏଇଟା ଦରକାର ନାହିଁ, ଏମିତି ଗୋଟେ ନାଁକୁ ଆପଣ କହିବାକୁ ଇଚ୍ଛା କରିବେ। ମନେ କରନ୍ତୁ, ଆପଣଙ୍କର ଗୋଟେ ଇଚ୍ଛା ଅଛି, ଆପଣ ଏଇ କୋର୍ସ କରିବେ। ଆପଣଙ୍କ ପରିବାରରେ ଆଉ କହୁନାହାନ୍ତି, ନା ଏଇଟା କର, ନା ଏଇଟା କର। କିନ୍ତୁ ଆପଣ ମୁହଁ ଖୋଲି କହିବେ, ନା ମୁଁ ସେଇଟା ପାରୁନି, ମୁଁ ଫିଜିକ୍ସ ପାରୁନି, ମୁଁ କେମିଷ୍ଟ୍ରି କରିବି। ଏମିତି ଗୋଟେ ବହୁତ ଦିନରୁ ଚିନ୍ତା କରୁଥିବା ଜିନିଷକୁ ଆଜି ଆପଣ ମୁହଁ ଖୋଲିକି କହିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏମିତି ଘଟିପାରେ। ପରିବାରର ବିପକ୍ଷରେ କିଛି ଜିନିଷ, ଆପଣ କାର୍ଯ୍ୟ ହେଉ, ଜିନିଷ ହେଉ, ବ୍ୟକ୍ତି ହେଉ, ଆପଣ ତାକୁ ଆଜି ବାଏ ବାଏ କରିବେ। ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। ବ୍ୟବସାୟୀମାନଙ୍କ ପାଇଁ କିଛି ଟକ୍ସିକ୍ ପିପୁଲ୍, ଯିଏକି ଆପଣଙ୍କର ବ୍ୟବସାୟରେ ବାଧା ସୃଷ୍ଟି କରୁଛନ୍ତି, ତାଙ୍କୁ ଆପଣ ଆଭଏଡ଼ କରିପାରନ୍ତି। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷ ଆଜି ଯେମିତି ଥକିଲା ଭଳି ଅନୁଭବ କରିବେ, ଯେମିତି ବହୁତ ପରିଶ୍ରମ କରି ଥକି ଯାଇଛନ୍ତି, କିନ୍ତୁ ଆଶାନୁରୂପ ଫଳ ମିଳୁନି, ଏମିତି ଗୋଟେ ଧାରଣା ବି ମନକୁ ଆସିବ। ଶରୀର ଟିକେ ଅସୁସ୍ଥ ରହିଲା ଭଳି ଜଣାପଡ଼ିବ, ଲାଗିବ ଗୋଟେ। ସେଇଟା ବେଶୀ ସମୟ ନୁହଁ, ଏଇଟା ଗୋଟେ ଦିନ ପାଇଁ କାର୍ଡ଼ ନା। ଆପଣ ବହୁତ ଆଶାବାଦୀ ବି ରହିବେ। ମୁଁ ଏତେ ପରିଶ୍ରମ କରୁଛି, ମୋର କିଛି ହେଉନାହିଁ, ମୋ ସାଙ୍ଗରେ ପିଲାମାନେ ଏମିତି କଲେ, ସେମିତି କଲେ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାକୁ ନେଇକି ସନ୍ତୁଷ୍ଟ ହେଇପାରିବେନି। ବ୍ୟବସାୟୀମାନେ ଆଜି ବ୍ୟବସାୟ ତାଙ୍କର ମାନ୍ଦା ଗତିରେ ଚାଲିବ। କନ୍ୟା ରାଶି, ଏସ୍ ଅଫ୍ ସୋର୍ଡସ୍। ଆଜି ଗୋଟେ କିଛି ନୂଆ କରିବାକୁ ଭାବିବେ। ନୂଆ କରିବାକୁ ଭାବିବେ କ'ଣ? ଏ 1 ନମ୍ବର କାର୍ଡ଼ ଗୋଟେ ନ୍ୟୁ ବିଗିନିଂ, ନୂଆ କିଛି ଗୋଟେ ଆରମ୍ଭ କରିବାକୁ ଯୋଜନା କରିବେ, ଯେଉଁଟାକି ପୂର୍ବରୁ ଚିନ୍ତା କରି ରଖିଥିଲେ ଯେ ମୁଁ ଆଜି ଏଇଟାକୁ ହିଁ କରିବି। ସେଇଟାକୁ ଯଦି ଆପଣ ଆଜି ହିଁ ଆରମ୍ଭ କରନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ସବୁ ବାଧା ବିଘ୍ନ ଏଡ଼େଇକି ତାଙ୍କର କାର୍ଯ୍ୟ ସଫଳ ହେବ। ସବୁ ପ୍ରକାର ବାଧା ବିଘ୍ନକୁ ଏଡ଼େଇକି ସେ ଆଜି ପାଠ ପଢ଼ାପଢ଼ିରେ ଆଗେଇବେ। ବ୍ୟବସାୟୀମାନଙ୍କ ପାଇଁ ବି ବ୍ୟବସାୟ ସୁରୁଖୁରୁରେ ଚାଲିବ। ନାଇନ୍ ଅଫ୍ ରଡ଼୍ସ, ତୁଳା ରାଶି। ଆପଣ ଆଜି ଟିକେ ବ୍ୟସ୍ତ ବିବ୍ରତ ରହିବେ। ଆପଣଙ୍କୁ ବହୁତ ପରିଶ୍ରମ ପଡ଼ିବ। ଆପଣଙ୍କ ପରିବାର ହେଉ, କର୍ମକ୍ଷେତ୍ର ହେଉ, ଆପଣଙ୍କର ଯେଉଁଠି ଆପଣ କାର୍ଯ୍ୟରତ ରହୁଛନ୍ତି, ସେଠି ଟିକେ ପରିଶ୍ରମ ପଡ଼ିବ। ଆପଣଙ୍କର ଭରସା, କାହାରି ଉପରେ ଭରସା ପାଇବନି ଯେ ମୁଁ ଏଇ କାମଟା ଛାଡ଼ିକି ଗଲେ ଯେ ଏଇ ଲୋକଟା କରିପାରିବ, ସେମିତି ଗୋଟେ ଭରସା ଆପଣ ପାଇବେନି। ଆପଣ ସେଥିପାଇଁ ଟିକେ ବିବ୍ରତ ରହିବେ। ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ା ପାଇଁ, ପାଠପଢ଼ାକୁ ନେଇକି ଖୁସି ହେଇପାରିବେନି। ପାଠ ତ ପଢ଼ୁଥିବେ, କିନ୍ତୁ ମନ ଭିତରେ ଗୋଟେ କେଉଁଠି ନା କେଉଁଠି ଥିବ ଯେ ମୁଁ କେଉଁଠି ଗୋଟେ ଛାଡ଼ି ଯାଉଛି କି ମୋର ଏଇଟା କରିବା ଉଚିତ ଥିଲା, ଏଇଟା କରିବାର ନଥିଲା, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିପାରେ। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳିବେ। କୌଣସି ଯେଉଁ ବାକି କୁହନ୍ତିନି ଆମର ପଇସା ରଖିକି, ସେମିତି କିଛି ବ୍ୟବସ୍ଥା ରଖିବେନି। ବିଛା ରାଶି, ଦ ସନ୍ କାର୍ଡ଼। ଆଜି ଆପଣଙ୍କର ସ୍ୱଭାବ ଛୋଟ ପିଲା ଭଳି ରହିବ। ଛୋଟ ପିଲାମାନେ ଯେମିତି କୌଣସି କାର୍ଯ୍ୟକୁ ଭ୍ରୂକ୍ଷେପ କରନ୍ତି ନାହିଁ, ସେମିତି ଆପଣଙ୍କ ମାନେ ସ୍ୱଭାବ ରହିବ। ଦିନସାରା ଆପଣ କାର୍ଯ୍ୟରତ ରହିଲେ ବି ଆପଣଙ୍କୁ ଥକିଲା ଭଳି ଅନୁଭବ ହେବ ନାହିଁ। ଆଜି ବହୁତ ଭଲରେ ଦିନଟି କଟିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ 100% ସୁଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ବି ଆଜି ବ୍ୟବସାୟ ଉତ୍ତମ ରୂପେ ଚାଲିବ। ଧନୁରାଶି, ଫାଇଭ୍ ଅଫ୍ ପେଣ୍ଟାକେଲ୍ସ। ଧନୁରାଶି ବ୍ୟକ୍ତିବିଶେଷ ଆଜି ପରିବାରରେ ହୁଏତ ସ୍ୱାମୀ ସ୍ତ୍ରୀ ଯଦି ବିବାହିତ ହେଇଥାନ୍ତି, ପରିବାରରେ ଅସନ୍ତୁଷ୍ଟ ଦେଖାଦେବ। ଦେହ ସୁସ୍ଥ ରହିବନି, ମନ ବି ଭଲ ରହିବନି। ପଇସା ପତ୍ରକୁ ନେଇକି କିଛି ଅଶାନ୍ତି ଦେଖାଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ାପଢ଼ି ବାବଦରେ ପଇସାର ଅଭାବରୁ କୌଣସି କାର୍ଯ୍ୟରେ ବାଧା ଆସିପାରେ। ବ୍ୟବସାୟୀମାନେ ସାବଧାନ ରହିବେ, କିଛି ଲସ୍କୁ ସୂଚନା ଦେଉଛି।
ମକର ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ସମୟର ଚକ ଯେମିତି ବୁଲିଯାଏ, ଇଏ ହେଉଛି ସେଇ କାର୍ଡ଼। ରାତି ପରେ ଦିନ, ଦିନ ପରେ ରାତି, ଏମିତି ଗୋଟେ ପରିସ୍ଥିତିକୁ ଇଏ ଦେଖାଉଛି। କେତେବେଳେ ଆପଣ ଖୁସି ରହୁଛନ୍ତି, କେତେବେଳେ ଦୁଃଖ କରୁଛନ୍ତି, କେତେବେଳେ ଚିନ୍ତା କରୁଛନ୍ତି, କେତେବେଳେ କାହା ପାଇଁ ବିବ୍ରତ ହେଉଛନ୍ତି, ଏଇଭଳି ଭାବରେ ଆପଣ ଦିନଟି କଟିବ। ଏମିତି ଭାବିଲେ, ମୋଟାମୋଟି ଭାବିଲେ ଦିନଟି ଭଲରେ କଟିବ। କେତେବେଳେ କେଉଁ ପ୍ରକାର ଆପଣଙ୍କର ଚିନ୍ତାଧାରା ରହିବ, ସେଇଟା ନିର୍ଦ୍ଦିଷ୍ଟ ନୁହେଁ। କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କର ମୁଡ଼୍ ଚେଞ୍ଜ ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ କିଛି ପରିବର୍ତ୍ତନ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ସାଧାରଣରେ ଭାବରେ ବ୍ୟବସାୟ ଚଳିବ। କୁମ୍ଭ ରାଶି, ନାଇଟ୍ ଅଫ୍ ରଡ୍ସ। କୁମ୍ଭ ରାଶି ବ୍ୟକ୍ତିବିଶେଷ ଆଜି କୁଆଡ଼େ ବାହାରୁଛନ୍ତି, ବାହାରକୁ ଯିବେ। ବାହାରକୁ ଯିବେ, ମନେ କରନ୍ତୁ ଆପଣଙ୍କର ଘର ଚେଞ୍ଜ କରିବାର ଅଛି, କେଉଁଠି ମାନେ ସହର ଚେଞ୍ଜ କରିବାର ଅଛି କି କେଉଁଠି ଜବ୍ କ୍ଷେତ୍ରରେ ଆପଣଙ୍କୁ ଟ୍ରାନ୍ସଫର୍ ହେଇଗଲା, ଆପଣ ବଦଳିବାକୁ ଯାଉଛନ୍ତି, କେଉଁଠି କୌଣସି ଜାଗାକୁ ଯିବାର ଜଣାଯାଉଛି। ଏ କାର୍ଡ଼ କହୁଛି ଯେ ଆପଣ କୁଆଡ଼େ ବାହାରୁଛନ୍ତି, ବହୁତ ହସ ଖୁସିରେ ବି ଆପଣ ଅଛନ୍ତି, ଆପଣ କୁଆଡ଼େ ବାହାରୁଛନ୍ତି। ଯେମିତି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛନ୍ତି, ଯେଉଁଥିରେ କି ଆପଣଙ୍କୁ ସୁଫଳ ମିଳିବ, ସେଇ ଆଶାରେ ଆପଣ ବାହାରୁଛନ୍ତି। ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। ନହେଲେ କିଛି ଗୋଟେ ଜିନିଷ ଆପଣ କରିବାକୁ ଆରମ୍ଭ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁଠି ପାଠ ପଢ଼ାପଢ଼ି କରିବେ, ସେ ଜାଗାକୁ ଆପଣ ଯିବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ମୀନ ରାଶି, କୁଇନ୍ ଅଫ୍ ରଡ୍ସ। ଆପଣ ଆଜି ଟିକେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ, ରହିବେ ନୁହେଁ, ଆପଣଙ୍କର ଯେଉଁ ଡିପ୍ଲୋମାଟିକ୍ ମାଇଣ୍ଡ ଯାହାକୁ କହନ୍ତି, କଳେ ବଳେ କୌଶଳେ, କଳେ ବଳେ କୌଶଳେ ଆପଣ କାମ କରିବା ପାଇଁ ଚେଷ୍ଟା କରିବେ। ଯେଉଁ କାମଟା ସିଧା ଆଙ୍ଗୁଳିରେ ହେଉନି, ଆପଣ ଟିକେ ବଙ୍କା କରିକି ସେ ଆଙ୍ଗୁଳିକି କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଆଜି ଟିକେ ବୁଦ୍ଧିର ପରିଚୟ ଦେବେ, ବୁଦ୍ଧି ଖଟେଇକି କାମ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସୁଫଳତା ପାଇବେ।